ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3ରେ ଭୋଟ। ଏଯାଏଁ କୌଣସି ଦଳ ଘୋଷଣା କରିନାହାନ୍ତି ପ୍ରାର୍ଥୀ।
ରାଜ୍ୟର ଅଧିକାଂଶ ନଦୀର ପାଣି ବିଷାକ୍ତ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ଭୁବନେଶ୍ୱର ଗଙ୍ଗୁଆଠାରୁ କଟକର କାଠଯୋଡ଼ି ପର୍ଯ୍ୟନ୍ତ ପ୍ରାୟ ସବୁ ନଦୀ ପ୍ରଦୂଷିତ। ରାଜ୍ୟରେ ସର୍ବାଧିକ ପ୍ରଦୂଷିତ ଗଙ୍ଗୁଆ। ବୈତରଣୀରେ ବି ଅଧିକ ରହିଛି ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ।
ପୁଣି ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 82 ଟଙ୍କା 22 ପଇସା। ଅନ୍ତର୍ଜାତୀୟ ସ୍ତରରେ ତେଲ ଦର ଏବଂ ଆମେରିକାର ମନିଟାରୀ ପଲିସିର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିଥିବା ସୂଚନା।
ହାତୀ ଉପଦ୍ରବକୁ ନେଇ ତାତିଲେ ସୁନ୍ଦରଗଡ଼ ଢେଙ୍ଗେଇ ଢିପା ଗ୍ରାମବାସୀ। ହାତୀଙ୍କୁ ଘଉଡ଼ାଇବା ଦାବିରେ ବନ କର୍ମଚାରୀଙ୍କୁ ପିଟିଥିବାର ଅଭିଯୋଗ। 5 କର୍ମଚାରୀ ଆହତ। ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର ଦାବି।
ଦାରିଙ୍ଗବାଡ଼ି ବ୍ଲକ କୁମ୍ଭାରୀପଦର ଗାଁରେ ଧସିବାରେ ଲାଗିଛି ପାହାଡ଼। ଲଗାଣ ବର୍ଷାରେ ଜମି ଫାଟିବା ସହିତ ଅନେକ ସ୍ଥାନରେ ଖସୁଛି ମାଟି ଅତଡ଼ା। ଭୂସ୍ଖଳନ ଆତଙ୍କ ପରେ 400 ଲୋକେ ସ୍ଥାନାନ୍ତର। ତହସିଲଦାର କହିଲେ, ଚାଲିଛି ତଦନ୍ତ।
ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି ଢେଙ୍କାନାଳ ସହର। 2 ବର୍ଷର କରୋନା କଟକଣା ପରେ ପୁଣି ଆଡମ୍ବରରେ ଧନଦାତ୍ରୀଙ୍କର ପୂଜା। କେନ୍ଦ୍ରାପଡ଼ାରେ ବି ଜୋରସୋରରେ ପ୍ରସ୍ତୁତି। ଦିନ ରାତି ଲାଗିଛନ୍ତି ଶିଳ୍ପୀ।
ଏବଂ ରାଜଧାନୀରେ ଫୁଟବଲ ଫିଭର। ଆଉ 3 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ପହଞ୍ଚିଲା ମରକ୍କୋ ଟିମ୍। ସେପଟେ ବ୍ରାଜିଲ ଏବଂ ଭାରତୀୟ ଦଳର ଜୋରଦାର ଅଭ୍ୟାସ। ଭୁବନେଶ୍ୱରରେ ଖେଳାଯିବ 6 ମ୍ୟାଚ୍।